ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ ଦଳର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୱାନ୍ କଲ୍ MDB। କ'ଣ ଦେଖୁଛ? ମୋତେ ନାହିଁ, ଯଜ୍ଞ ଦେଖ। ଯଜ୍ଞ ଦେଖିବା ପାଇଁ ଆସିବ ସମସ୍ତେ, କାହିଁକିନା ନିମନ୍ତ୍ରଣ ଆମର 10 ତାରିଖରେ କଳସ ଯାତ୍ରା, 13 ତାରିଖ ଦିନ ସରିଯାଉଛି। ମାନେ ଲକ୍ଷ୍ମୀ ପୁରାଣ ନାଚଟା ବି ଆସୁଛି। ନିହାତି ଆସ, ଭରପୁର ପରିମାଣରେ ଦେଖ, ଯୋଗଦାନ ଦିଅ, କାହିଁକିନା ଏଇଟା ସେକେଣ୍ଡ ଟାଇମ୍ ଆମର ହେଉଛି, ଯେଉଁଟା ଦ୍ୱିତୀୟ ଅର୍ଘ ଯଜ୍ଞଟା। ତ ଆସ, ନିହାତି ଦେଖିବ, କାହିଁକିନା ବର୍ତ୍ତମାନ ସାଜସଜା ଚାଲିଛି କେମିତି ଗାଁରେ ଗୋଟେ ଦେଖ। ଫାଇନାଲଟା ଆସିଲେ ରିଭ୍ୟୁଟା ନିହାତି ଦେବି, କାହିଁକିନା କାମ ଫାମ ଟିକେ କରିକିରି ଟିକେ ଏକ୍ସପ୍ରେସନଟା ଟିକେ ଅଲଗା ହେଇଯାଇଛି। ତ ନିହାତି ଆସିବ, ଦେଖ, ମଜା ନେବ। ନାଚ ବି ଅଛି ଲକ୍ଷ୍ମୀ ପୁରାଣ, ଯେଉଁଟାକି ଭିକାରୀ ଯେଉଁଟା ପୋଷ୍ଟର ଦେଖିଲେ ଜାଣିପାରିବ। ଠିକ୍ ଅଛି, ତ ବର୍ତ୍ତମାନ ଚାଲିଛି ଗାଁରେ ଟିକେ ଡେକୋରେସନଟା ହେଉଛି। ବର୍ତ୍ତମାନ ଟିକେ ସାଜସଜା କେମିତି ଚାଲିଛି, ଗାଁର ଲୋକମାନେ କେମିତି କାମ କ'ଣ କରୁଛି, ସେ ବିଷୟରେ ଫାଷ୍ଟ ଭିଡ଼ିଓଟା ଦେଉଛି। ତା ଫାଇନାଲ୍ ଭିଡ଼ିଓଟା ସେଇଦିନକୁ ଦେବା। ଆଉ ତ ଠିକ୍ ଅଛି, କିଛି ଇଏ ନାହିଁ, ଖାଲି ଲାଇକ୍, ସବସ୍କ୍ରାଇବ୍, ଭଲ ପାଇବା ଟିକେ ଦିଅନ୍ତୁ, ଆଉ କିଛି କହିବା ଦରକାର ନାହିଁ। ଭିଡ଼ିଓ ଦେଖ, ଯଜ୍ଞ ଦେଖି ଆସ, ଆଉ କିଛି କହିବେନି। ଚାଲନ୍ତୁ, ଡାଇରେକ୍ଟ ଭିଡ଼ିଓ ଦେଖ। ଦେଖୁଥିବେ ବର୍ତ୍ତମାନ ଆଗ ଧାଡ଼ିଟା ତ ଦେଖି, ବର୍ତ୍ତମାନ ଏତିକି କାମ, ଅଳ୍ପ କାମ। ବର୍ତ୍ତମାନ ଯଜ୍ଞ କେମିତି କ'ଣ ପୁରା ମାନେ ଗୋଟେ ଆଉ ଆକ୍ଚୁଆଲି କାମଟା ଫିନିସିଂ ହେଲେ ଦେଖିବ କେମିତି ଲାଗୁଛି। ହେଲା, ବର୍ତ୍ତମାନ ଦେଖ, ଯଜ୍ଞ ପଟେ ବି ଚାଲି ଘରେ। ହଁ, ବର୍ତ୍ତମାନ ସେ ଆମର ଟେଣ୍ଟ କାମ କରିଥିଲେ, ଚାଲିଛି। ହେଲା, ଆପଣମାନେ ସମସ୍ତଙ୍କୁ ରହିଲା, ଏଇଟା ଖାଲି ଜଷ୍ଟ ଡେମୋ ଟାଇପ୍ର ରହୁଛି। ଆଉ ଏଇଟା ଦେଖିବ କାଟା। ହଁ, ଏଇଟା ଦେଇଦେ, ଦେଇଦେ। ତ ବର୍ତ୍ତମାନ ତାଙ୍କର ରୋଷେଇ ବି ସେମାନେ କରୁଛନ୍ତି। ଏପଟେ ଦେଖ, ପୁରା ଚାଲିଛି ଜୋରସୋରରେ ଏକଦମ ପୁରା ତାଙ୍କର ରୋଷେଇ ବ୍ୟବସ୍ଥା ସେମାନେ କରୁଛନ୍ତି। ଏଇଟା ଆମର ଯଜ୍ଞଟା ଆକ୍ଚୁଆଲି ଦେଖିବ, ଯେତେବେଳେ ଏଇଟା ସରିବନି କି, ସରିଲା ପରେ ଦେଖିବ ଆକ୍ଚୁଆଲି କେମିତି ଲାଗୁଛି କହିବ। ଆଉ ଯେତେବେଳେ ଫିନିସିଂ ଆସିବ, ଫିନିସିଂଟା ପୁରା ଦେଖେଇବି। ଏଇଟା ଖାଲି କାମ ଚାଲିଛି ବର୍ତ୍ତମାନ, ମାତ୍ର 2 ଦିନର ଅପେକ୍ଷା। ହେଲା, 2 ଦିନ ପରେ ଦେଖିବ କେମିତି ଲାଗୁଛି, ଆକ୍ଚୁଆଲି କୁଞ୍ଜଟା କେମିତି ଲାଗୁଛି କହିବ। ଠିକ୍ ଅଛି, ପୁରା ବର୍ତ୍ତମାନ ହଁ, ସେ ଭିତରେ ଆମର ପୁରା ମାନେ କଲର୍ଟା ଦିଆହେଇଛି। ଦେଖ, ଏପର କଲର୍ କେମିତି ଲାଗୁଛି। ଆରଥର ଅପେକ୍ଷା ଏ ବର୍ଷର ମାନେ କୁଞ୍ଜ ଭିତରେ କେତେ ଡିଫରେନ୍ସ ଅଛି ମୋତେ କହିବ। ପ୍ଲେସ୍ଟା ଆମର ଦେଖି ତ, ସେପଟେ ଆମର ଯେଉଁଟା ଘୃତ ଯଜ୍ଞ ସେଇପଟେ ହେଉଛି ଆମର ଦୁଇପଟ ସାଇଡ଼୍ରେ କି ଆମର ଏଇଟା ଟିକେ ମାନେ କନ୍ଧମାଳିଆ ଟିକେ ଅଲଗା ଏକା ଯଜ୍ଞ, ତମ ଭଳିଆ ନାହିଁ ଯେ ଟେଣ୍ଟରେ ବାଡ଼େଇ ଦେବୁ ଆମେ। ହେଲା, ଏଇ ଜାଗାରେ ଆମର ନାଚଟା ହେବ, ଯେଉଁଟା ଲକ୍ଷ୍ମୀ ପୁରାଣ ଆମର। ହେଲା, ଗତ ବର୍ଷ ଯେଉଁଟା ହେଇଥିଲା ଆମର ଯେଉଁ ଦଣ୍ଡ ନାଚଟା ରଖା ହେଇଥିଲା ସେଇଟା ସେ ଜାଗାରେ ଏକା। ଆଉ ଏଇଟା ଏପଟେ ଆମର ଏଥର ଦେଖ, ମାନେ ଗୋଟେ ଭେରାଇଟି ହେବ, ମାନେ ଅଲଗା ଲେଭେଲ୍, ଲେଭେଲ୍ ଅଲଗା ପୁରା ଦେଖିବାକୁ ଗଲେ। ପୁରା ଆକ୍ଚୁଆଲି ଯଜ୍ଞଟା କେମିତି ମାନେ ଇଏ ରହିବ, ପୁରା ଅଲଗା ଟାଇପ୍ର ହେଲା। ବର୍ତ୍ତମାନ ସାଜସଜା ଚାଲିଛି, ସାଜସଜା ସରିଗଲା ପରେ ଦେଖିବ ତାର ଆକ୍ଚୁଆଲି ଲୁକ୍ଟା କେମିତି ଦିଶୁଛି। ହେଲା, ବର୍ତ୍ତମାନ ଚାଲିଛି କାମ, କାମ ସରିଲା ପରେ ହିଁ ଦେଖିବ କେମିତି ଲାଗୁଛି। ହେଲା, ସେଥିପାଇଁ ଆପଣମାନେ ପୁରା ରୁହନ୍ତୁ। ବର୍ତ୍ତମାନ ଦେଖନ୍ତୁ, କାମ ପୁରା ମାନେ ଜୋରସୋର ଲାଗିଛି, ମାନେ ଗୋଟେ ଅଲଗା ପ୍ରକାର ଭାବିନିଅ ଗୋଟେ ଆଜି ମନ୍ଦିର ରାମଙ୍କର ଯେମିତି ହେଉଛି ସେଭଳିଆ ଟାଇପ୍ର ଟିକେ ହେଇଛି। ଆଉ ପୁରା ଇଏ ଦେଇଦେଲୁ ବା। ହେଲା, ଏପଟେ ବି ସେମିତି ପୁରା ଭିତରେଟା ସେଫ୍ଟି ପାଇଁ ରଖାହେଇଛି। ଭିତରେ ଦେଖ, ଧାନ ଇଏ କରାହେଇଛି, ଧାନ ଯାକ ସବୁ ପକା ହେଇଛି ସାଇଜରେ, ସାଇଡ଼୍ ଯାକ। ସେଇଟା ଶୋଟା ଦେଖ କେମିତି ମଜା ଲାଗିବ ଦେଖା ଲାଗି। ଇଏ ହେଲା ପରେ ମାନେ ଟୋଟାଲ୍ ଇଏ ହେଲା ପରେ ଦେଖିବ କେମିତି ଲାଗିବ। ଆକ୍ଚୁଆଲି ଏଇଟା ଯେଉଁ ଶୁଭ ଦିଆହେଇଥିଲା, ସେଥିପାଇଁ ଯଜ୍ଞ ଦେଖିବା ପାଇଁ ନିହାତି ଆସ, ଦେଖିବ। ଆକ୍ଚୁଆଲି ଲୁକ୍ ସେଇଦିନ ହିଁ ଦେଖିବାକୁ ପାଇବ, ମାନେ ଗୋଟେ ଅଲଗା ଲେଭେଲ୍ ଲାଗିବ। ଠିକ୍ ଅଛି, ଏବେ ବର୍ତ୍ତମାନ ଏଇଟା ଅଳ୍ପ ଅଳ୍ପ କିଛି ସର୍ଟ ନେଉଛି, ପଛେ ସନ୍ଧ୍ୟାରେ ଆଉ ଟିକେ କିଛି ଫିନିସିଂ ହେଇଯାଇଥିବ, ଦେଖିବା। ହେଲା, ତ ରଖୁଛି, ଗୋଟେ ସର୍ଟ ନେଇଥିବି ସେଇଦିନ। ତ ସବୁ ଦେଖୁଥିବେ, ଗାଁର ଲୋକମାନେ ଭାବୁଥିବେ ଗଛ ତଳେ ସବୁ କ'ଣ କରୁଛନ୍ତି। ଠିକ୍ ଅଛି, ସବୁ ମାନେ ଦେଖ, ଗାଡ଼ିଟା ଆସିଛି, ମାନେ ଯଜ୍ଞ ନିଆହବ, ଚାଳଟା ନିଆହବ। ସେଥିପାଇଁ ସମସ୍ତ ଗାଁର ଭାଇମାନେ ସମସ୍ତେ ମିଶିକିରି ଏଇଟା ଚୁଡ଼ା ଖାଇବା ପାଇଁ ଦେଖ, ଆମେ ପୁରା ଡଙ୍ଗରକୁ ପଳାଇଛୁ। ଡଙ୍ଗର ଜାଗା ଆମର, ଡଙ୍ଗର ତଳେ ସବୁ ଅଛନ୍ତି। ବର୍ତ୍ତମାନ ଏଠି ଯିବୁ ଲୋଡ଼ିଂ ପାଇଁ, ଜାଲା ହଣା ପାଇଁ। ସେ ସମୟରେ ଇଏ କରାହେଲା। ଦେଖ, ପାଖରେ ପୁରା ଡଙ୍ଗର, ପୁରା ଜଙ୍ଗଲକୁ ଆସୁଛି, ଦେଖାଉଛି। ତ ସମସ୍ତେ ଆସିଛନ୍ତି। ଏବେ ବର୍ତ୍ତମାନ ଲୋଡ଼ିଂ ହେବ ଆଉ ଥରେ। ଜାଲା କେମିତି ଲୋଡ଼ କରାହେଉଛି, ଯଜ୍ଞ ପାଇଁ ନିଆହେଉଛି। ଆଉ ସେଠର ଇଏଟା ଦେଖାଉଛି, ପୁରା ଭିଡ଼ିଓ ପୁରା ଲଙ୍ଗ୍ ରହିବ। ଠିକ୍ ଅଛି, ଦେଖ, ଆମର ଗାଡ଼ି ବି ପଳେଇ ଆଇଛି, ଗାଡ଼ି ବି ପଳେଇ ଆଇଛି। ସିଧା ଏବେ ଯିବୁ ବର୍ତ୍ତମାନ ଲୋଡ଼ିଂ ପାଇଁ। ଲୋଡ଼ିଂ ପାଇଁ ସିଆଡ଼େ ସେପଟେ ଦେଖ, ଅଧା ଲୋକ ଗଲେଣି ସିଆଡ଼େ। ବର୍ତ୍ତମାନ ବାଟ ସେମାନଙ୍କୁ ଦେଖାହେଉଛି ଗାଡ଼ିକୁ। ଗାଡ଼ି ନେଲେ ଆମେ ସେପଟେ ଲୋଡ଼ କରୁ ଯଜ୍ଞ ପାଇଁ, ଯେଉଁ ଡାଳ ଛଉଣ୍ଡା କରାହବ। ଗୋଟେ ସବୁ ଖାଇ ପିଇକି ସମସ୍ତେ ରେଡ଼ି ହେଇଯାଇଛନ୍ତି। ଚୁଡ଼ା ଖାଇକି ରେଷ୍ଟ କରିଥିଲେ। ବର୍ତ୍ତମାନ ଯିବୁ ଏବେ। ବର୍ତ୍ତମାନ ଆମେ ଲୋଡ଼ କରୁ, ଲୋଡ଼ କରିକି ଆଇଲେ ପୁରା ଇଏ କରୁ। ଚାଲ ଚାଲ, ଯିବା, ଚାଲ ଚାଲ। ଗାଡ଼ି ଚାଲିଲା, କାଁ କଣ ଆରେ। ତ ବର୍ତ୍ତମାନ ସବୁ ଆମର ଉଠିଗଲେ, ଖୁଡ଼ି ଅତା ଯେତିକି ସବୁ ଅଛନ୍ତି, ଭଉଣୀମାନେ, ସିଷ୍ଟର ଫିଷ୍ଟର ଯେତିକି ସବୁ ସମସ୍ତେ ଯିବୁ, ଭାଉଜମାନେ ସମସ୍ତେ, ପିଲାମାନେ ଯେତିକି ଅଛନ୍ତି ସବୁ ଯିବୁ। ଏବେ ଯିବୁ ବର୍ତ୍ତମାନ ଲୋଡ଼ କରିବା ପାଇଁ। ତ ଭିଡ଼ିଓରେ ପୁରା ଜାରି ରୁହ, ଦେଖ। ଆଗକୁ ଆହୁରି ଜଙ୍ଗଲ ଜଙ୍ଗଲ ଭିଡ଼ିଓ ଦେଖାଉଛି। ତ ସମସ୍ତେ ଇଆଡ଼େ ବର୍ତ୍ତମାନ ଯିବା ଆଉ। ହଉ, ଚାଲ ଚାଲ ଚାଲ। ହଁ, ଏଇଠି ଆମର ସାହୁ ବାବୁ, ଆଜ୍ଞା ବାବୁ ସମସ୍ତେ ଦେଖିଥାଅ ସମସ୍ତଙ୍କୁ। ସେମାନେ ବି ଆସୁଛନ୍ତି। ଡଙ୍ଗର ଦେଖ, ପୁରା ତଳକୁ ଲାଗିକି ଅଛି ଡଙ୍ଗର। ସବୁ ଟାଙ୍ଗିଆ ଫାଙ୍ଗିଆ ଧରିକିରି ଆସୁଛନ୍ତି, କୁରାଡ଼ି, ଦା ଫା ଯେତିକି ସବୁ ଏଇଟା ଗଛ। ବର୍ତ୍ତମାନ ଯିବୁ ସମସ୍ତେ। ଗୋଟେ ଗାଉଁଲି ଲୋକାଲ ଷ୍ଟାଇଲ ଆମର ଯେମିତି ରହୁଛି, ସେମିତି ଗାଁରେ ଯେମିତି ରହୁଛି ପରମ୍ପରା ସବୁ ତ ଦେଖେଇଛି ଆଗରୁ। ଆଗକୁ ଯୋଉଟା ଯୋଉଟା ହବ ଆହୁରି ବି ଦେଖେଇବି। ଠିକ ଅଛି, ହଉ, ଚାଲ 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 ଚାଲ, ଉଠ ଉଠ। ତ ବର୍ତ୍ତମାନ ଯିବା, ସମସ୍ତେ ଉଠିକି ରେଡ଼ି ହେଇଗଲାଣି। ମେନ୍ ଯଜ୍ଞ ଦିନ ଯୋଉଟା ହବ ପୁରା ବହୁତ ଲଙ୍ଗ ଭିଡ଼ିଓ ରହିବ, 3-4 ଘଣ୍ଟା ପାଖାପାଖି ବନାବ ଭିଡ଼ିଓଟା। ଦେଖବ ସେଦିନକୁ କେମିତି ଲାଗୁଛି କହିବ। ତ ଖାଲି କେରେ କାରଣ ହେଉଛନ୍ତି। ଦେଖ, ଟାଙ୍ଗିଆ ଫାଙ୍ଗିଆ ଯେତିକି ସବୁ ରଖା ହେଇଛି, କାଠି ଏଇଟା ଯେ କ'ଣ କ'ଣ କରାହେଉଛି ଆମର ସବୁ ବୋତଲ ଫୋତଲ ଡିଚକି ସବୁ ଆଣିଛୁ। ଏବେ ଯିବୁ, ଗାଡ଼ି ଗଲାଣି ଆଉ ବର୍ତ୍ତମାନ ଏବେ ଆମେ ଯିବୁ ଇଏ କରିବା ପାଇଁ। ହଉ, ଚାଲ ଚାଲ ଚାଲ।
ବଳଦ ଖାଇବେ ଏରାକ ଜଗିଥା। ପାଣି ପିଇଦେବେ ଆଉ ଜଗିଥା।
ଚାଲ ଚାଲନ୍ ଚାଲନ୍। ଚାଲ, ସବୁ ଯାକ ଲଦବାର ଆଇବା। ଆସ ଆସ। ତ ବର୍ତ୍ତମାନ ଚାଲିଲୁ। ବର୍ତ୍ତମାନ ଆଗରେ ସବୁ ଯାଉଛନ୍ତି ଆମର। ଭିଡ଼ିଓ ଦେଖ କେମିତି ମଜା ଲାଗୁଛି। ତାପରେ କେମିତି ଗୋଟେ ରହିଲା ଗୋଟେ ସ୍ମୃତି ହିସାବରେ, କେମିତି କାମ କରାହେଉଥିଲା, କେମିତି କ'ଣ ଇଏ ହେଇକିରି। ଆଗରେ ପଛରେ ଗୋଟେ ଗାଡ଼ି ଯାଇଛି ଆଗକୁ, ଲୋଡ଼ିଂ ହବ, ସମସ୍ତଙ୍କର ନିଆ ହେଉଛି ଆଉ। ତ ଦେଖୁଥିବ, ଡଙ୍ଗର ପୁରା ଲାଗିକି ଅଛି ଆମର ଡଙ୍ଗର ତଲିଆ ରଜା ସେନା ଆଜି।
ଆର ଥରେ ଏମିତି ବୋହି ଆଣିଲା ବୋଲେ ବଡ ଭିଡ ଅଳ୍ପ ଅଛି କାକେନେ ଡାଲ ବୋଇଲା ବେଳକୁ।
କିଛି ନାହିଁ, ଗୋଟେ ହେଟା ଲଦି ଦେଲେ ପୁରା କମ୍ କମ୍ ଜଣା ପଡ଼ିବ।
ନାଇଁ ପୁଅ ହବ ଟ୍ରିପ୍ ସେନେ।
କାଇ ଟେଟେ ମେଟେ ହେନେ କେମିତି ଲଦୁ ମୁଇଁ ହାତିକି ହବ କାରଣ ନାଇଁ ଆର ଲଦୁଆ ବୋଇଲେ ଯେମିତି ହାନ୍ତିଲେ। ତ ଦେଖୁଥିବେ, ଏଇଟା ଗୋଟେ ଜାଗାରେ ଆମର ଜମା କରାହେଇଛି। କିଛି ନାହିଁ, ସେ ଡାଲା ଉପରକୁ ଯାଇକିରି ହାଣବେ। ଏଇଟା ଡାଲା ଉପରେ ଛିଡ଼ା ହେଲେ ହାଣବେ, ତଲୁ କାଇଲେ ହାଣବ।
ଆରେ ତଲୁ ବୁଝ ଦିଟା ହଣ ଯେନ୍ ବସ୍ତ୍ରୁ ତାଲ ଦିକରେ ଆଇବେ ହାତଲାକୁ ହଣ ବୋଇଲେ ହବ। ଜାଲ ଲାଗବ ନାଇଁ ଡାଲ।
ତ ଗାଡ଼ି ଯାଇଛି, ବର୍ତ୍ତମାନ ଆଗକୁ ଯିବା।
ନାଇଁ ଏମିତି ଗଲେ ଆରୁ।
ଏଇଟା ଗୋଟେ ଟ୍ରିପ୍ କରାହେଇଛି, ଦେଖୁଥିବ। କ'ଣ କର ହେ କାଇରେ କାଢ଼ାକ ବଳକା ବଳକି। ଓ ଭାଇରେ, ଏମିତି ଲାଗି ପଡ଼ି। ଠିକ ଅଛି, ୟୁନିଟ୍ ହାଜାକ ଆଗ ସିଆଡ଼େ ସେ ସାଇଜରେ ଦିଅ ହବ, ପଛେ ହବ। ତ ଗଛ ତଲକା କାହିଁକିରି ଗଲ? ଆସ, କି ହାଡ଼େ ରଖିଛ ଆରୁ। ତ ଆରେ କାଣା ଖୋଜିଲ? ସରଗି ଦିଅ, ସରଗି। ଆଗ ସବୁ ଯାକ ଗୋଟେ ଥରକୁ ଯିବ ନା ସେ ଜାମ୍ବୁ ଡାଲ। ତ ଗାଁର ଗୋଟେ ଯଜ୍ଞ ପାଇଁ ଏଇଟା ଚାଲିଛି ଆମର, ଦେଖୁ ଜାଣିଥିବ। ଗତ ବର୍ଷ ହେଇଥିଲା, ଏଥର ବି କଣ୍ଟିନ୍ୟୁ ଚାଲିଛି ପୁରା କଣ୍ଟିନ୍ୟୁସଲି। ତାପରେ ଦେଖିବା ନେକ୍ସଟ 5 ବର୍ଷ ପରେ ବୋଲି ଯୋଜନା କରାହେଉଛି।
ଆଉ ନାଟ ସବୁ ଦେଖି ଆସିବ। ଗୋଟେ ଆମର ଲକ୍ଷ୍ମୀ ସାଙ୍ଗ ଯୋଉଟା ହେଉଛି ସେ ଡେଟ୍କୁ ରହିବ। ଆସ ଆସ ଆସ, ହାଡ଼ୁ ଗଲେ କାଁ ହବ?
ଡାଲ ହେନେ ଅଛି ସେ କଞ୍ଚାଟା।
ଆନେ କାଡ଼ାକିରି ବସିଗଲ ଘଷିଦେଲେ। ସିଆଡ଼େ ଲୋଡ କରାହଉଛି। କିଛି କାମ ଗଲେ ଯିଏ ଯାହା ଟିକେ କରିବା କଥା। କାମ ସବୁ ଯେତିକି ହାଡ଼େ ସବୁ ବଇଛନ୍ତି ହେ ଜାଗା। ତ ଜଙ୍ଗଲରେ ଆଉ ଟିକେ ହେଇଯିବ ଆଜ୍ଞା, କାଇଁ ହବ ନାହିଁ ବୋଲତ ହବ। ତ ବର୍ତ୍ତମାନଟା ବର୍ତ୍ତମାନ ଦେଖୁଛୁ ଗାଡ଼ିଟା ଅଣା ହେଉଛି। ତ ଆଗକୁ ଯେମିତି କାର୍ଯ୍ୟ ଆମର ହେଉଛି ଦେଖୁଛୁ, ସବୁ ଚାଲିଛି ଆଉ।
ବାଉଁଶ ଗୁଡ଼ା ସିଆଡ଼କୁ ଯାଉ ହେଇଥିଲା।
ଏଥର
ତ ଏଇ ଜାଗାରେ ଗୋଟେ ଲୋଡ଼ ହବ।
ଇକାନି ଗୋଟେ ସେକାନି ଗୋଟେ ଆସୁ ଇନୁ ହେ।
ଆର୍ କମ୍ ଲେଖା ଯାଉଛି, ମାନେ ହବ ନାହିଁ ହବ ନାହିଁ ଖାଲି ହଉଛନ୍ତି ଏମିତି।
ଲମ୍ବା ଲମ୍ବା ଅଛି ନା ଆଉ।
ସେଥର କେତେ କାଇ କାଇ ଡାଲ ନେଇକିରି ଭର୍ତ୍ତି ଥିଲୁ, ବଲକା ବୁଲକି ହେଇଥିଲା। ଦେଇଦବା। ତ ଯଜ୍ଞ ଯୋଉଟା ହବ ଆମର ଲକ୍ଷ୍ମୀ ପୁରାଣ ଗୋଟେ ଅଛି ଆମର ନାଟଟା ସେଦିନକୁ ଅଛି 14 ତାରିଖ ଦିନ ସନ୍ଧ୍ୟା ସମୟରେ ସମସ୍ତେ ଆସିବ। ଅଭିଶାପରେ ଜଗାଳର ଯୋଉ ଅଭିଶାପ ନେଇଥିଲେ ଜଗନ୍ନାଥ ବଳରାମ ଦେଖିବ ସବୁ। ଏଇଟା ଆମର ଦ୍ୱିତୀୟ ଥର ଯୋଉଟା ହେଉଛି ଦ୍ୱିତୀୟ ଅର୍ଘ୍ୟ ବିଶ୍ୱ ଶାନ୍ତି 16 ପ୍ରହର। 10 ତାରିଖରେ କଳସ ଯାତ୍ରା ଅଛି ଆମର ଦେଖ, 13 ତାରିଖ ଦିନ ସରିବ, 14 ତାରିଖ ଦିନ ଆମର ନାଟକଟା ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆସିବେ ଦେଖିବେ। ଏଇଟା ମେନ୍ ରୋଡ଼ଟା ଆମର ଯୋଉଟା ଯାଇଛି ଦେଖୁଥିବ ହେଲା। ସେ କୋଉଟା ହଁ ଦେଲି ନା। ତ ଏଇଟା ବର୍ତ୍ତମାନ ସେପଟେ ମେନ୍ ଗେଟ୍ଟା ହେବ, ଏପଟଟା ଇଏ ଗେଟ୍ଟା ଦୁଇ ପଟ ସାଇଡ଼୍ ରଖାହେଉଛି ଇଏ କରିବା ପାଇଁ ସବୁ। ଏଇଟା ଚାଲିଛି ଆମର ନାଟକଟା ଯୋଉଟା ହେବ ଆଉ ଲକ୍ଷ୍ମୀ ପୁରାଣ ଯୋଉଟା ଆଉ ଲକ୍ଷ୍ମୀ ହିସାବରେ ଜଗା ବଳିଆର ଯୋଉ ଭିକାରୀ ବେଶ ଯେମିତି ହେଇଥିଲା ନାଟକ ସମ୍ପୂର୍ଣ୍ଣ ପୁରା ଇଏ ଉପରେ ବନା ହେଉଛି। ଦେଖିବ ପୁରା ଭଲ ଲାଗିବ, ଆସିବ ଦେଖିବ। 14 ତାରିଖ ସନ୍ଧ୍ୟା 6 ଘଣ୍ଟିଆ ସମୟରେ ଅଛି। ତ ସାଙ୍ଗମାନେ ଦେଖୁଥିବେ ବର୍ତ୍ତମାନ ଯେଉଁ ଯଜ୍ଞରେ ଯେଉଁ ପାଣିଟା ଉଠା ହେବ, ଗତ ବର୍ଷ ଯେଉଁ ହେଇଥିଲା ଏଇ ଜାଗାରେ ପ୍ରଥମ ହେଇଥିଲା ସେ ଗୋଟେ ସେମ୍ ମାନେ ଗାଁର କିଛି ମାନେ ବର୍ତ୍ତମାନ ପାଇଁ ତ ସେ ନାଳଟା ଯୋଉଟା ନାଳରେ ଆକ୍ଚୁଆଲି ଯଜ୍ଞ ପାଇଁ ଯୋଉ ହେଉଛି ନାଳରେ ଏକା ଉଠେଇବା ଦରକାର, କାହିଁକିନା ବନ୍ଧରୁ ଉଠେଇବା ଷ୍ଟକ୍ ପାଣି ଇଏ କର ନାହିଁ, ବୋହିବା ପାଣି ଏକା ଉଠାଯାଏ କହିବା ଅନୁସାରେ। ତ ସେମିତି ଏଇଟା ଆସିଛୁ, ବେଶୀ ଗହଳିରେ ଯେଉଁ ମୂଷା ମରେ ନାହିଁ, ସେଥିପାଇଁ କମ୍ ଲୋକ ଆସିଛୁ, ଆମେ ଇଏ କରିକିରି ଯିବୁ। ଠିକ୍ ଅଛି। ବର୍ତ୍ତମାନ ଆମର ଭାଇମାନେ ସବୁ ଲାଗିଛନ୍ତି କାମ। ଏଇଟା ଟିକେ ଷ୍ଟକ୍ ହେଲେ ପାଣିଟା ଟିକେ ପୁରିଗଲେ ତ ଆମେ ଇଏ କରିବୁ ଆଉ ମାନେ ପାଣିଟା ଛେକା ହେଲେ ଟିକେ ଷ୍ଟକ୍ ହେଲେ ପଛେ ପାଣି ଉଠେଇବା ପାଇଁ ସୁବିଧା ହେବ ଆଉ। ସେଥିପାଇଁ ଗାଁର ଭାଇମାନେ ସମସ୍ତେ ଲାଗିଛନ୍ତି ପୁରା ଜୋରସୋରରେ। ସେଥିପାଇଁ ଦେଖୁଛ, ଗତ ବର୍ଷ ବି ଭିଡ଼ିଓ ଯିଏ ଦେଖିନ ଦେଖିଦେବ। ନା ବହୁତ କଷ୍ଟରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ସେପଟେ ବି କାମ ଚାଲିଛି, ଏପଟୁ କାମ ସରିଗଲେ ସେପଟର ଗାଁର ଭିଡ଼ିଓଟା କେତେ କ'ଣ କାମ ଚାଲିଛି, ଫେନ୍ସିଂ କାମଟା ଦେଖେଇବା। ବର୍ତ୍ତମାନ ତ ଚାଲିଛି ଷ୍ଟକ୍ ଇଏ ହେଇକି, ତ ବର୍ତ୍ତମାନ ସରିଗଲେ ଇଏ କରାହେବ ଆଉ। ଆଉ ଅଳ୍ପ ବେଶୀ ନା, ଆଉ 10-15 ମିନିଟ୍ ପରେ ଆମର କାମଟା। ତ ବର୍ତ୍ତମାନ ଚାଲିଛି ବହୁତ ଜୋରସୋରରେ ଏକା। ସେଥିପାଇଁ ସହଯୋଗ ସେମିତି ସହଯୋଗ ସବୁ ଗୋଟେ ଜାଗାରେ କାମ କଲେ ହେବନି, ସବୁବେଳେ ଛିନ୍ନ ବିଚ୍ଛିନ୍ନ କାମ କରିବା ବି ଦରକାର, କାହିଁକି ନା
ଏ ବାଟ ଯାଉନୁ ପରା ତୁମେ? ହଁ, ଯାଉ, ସବୁ ଜାଗା ରହିବ କାବାର।
ନା ସେ ଲାଷ୍ଟ ପଟେ ଗଲେ କ'ଣ ପାଣିଟା ଟିକେ ପ୍ୟାକ୍ ହେଇକିରି ଯିବ ନା।
ହଁ, ସେ ବାଟ ଠିକ ଯିବ ନା।
ତ ସମସ୍ତେ ଜଗା ନିହାତି ଆସିବ, ସେଥିପାଇଁ ବହୁତ।
ଟିକେ ଅଲଗା ହେଉଛି, ନାଚ ବି ଅଛି ଶେଷ ଦିନ ଯେଉଁଟା ଇଏ ହେବ। ତ ବର୍ତ୍ତମାନ କାମ ଆହୁରି ଅଳ୍ପ କାମ କଲେ ସରିଯିବ ଆମର। ତ ଦେଖୁଛୁ ସମସ୍ତେ ଏପଟେ ଏଇ ଜାଗାରେ ହିଁ ଆମର କରାହେଇଥିଲା ଗତ ବର୍ଷ, ଦେଖିଥିବ ସେ ଜାଗାରେ ପୋଲଟା ଯେଉଁଟା ଅଛି, ସେପଟୁ ଆସିଲେ ହିଁ ଆମର ପୁରା ଏଇଠୁ ଆସିକି ପାଣିଟା ଏଇଟା ଉଠାବ। ଆଉ ତ ଏଇଟା ଗୋଟେ ସର୍ଟ ଇଏରେ ଗୋଟେ ଗଲା। ନେକ୍ସଟ ଯିବା ଗାଁ ଭିଡ଼ିଓ ଗଲେ ସେଇଟା ଦେଖେଇବି। ଫାଇନାଲ୍ ଭିଡ଼ିଓଟା ଦେଖ ଲାଷ୍ଟ ଦିନ କେମିତି ଗୋଟେ ପ୍ରାୟ ବହୁତ ଲମ୍ବା ଟାଇମ୍ ରହିବ। ତ ଏଇଟା ଦେଖୁଥିବ ଆମର ଯେଉଁଟା ଡାଳ ଅଣା ହେଇଥିଲା, ଖାଇବା ଜାଗାଟା ସ୍ଥାନ ଆମର ଯେଉଁଟା ସମସ୍ତଙ୍କର ଯେଉଁଟା ମାନେ ଗତ ବର୍ଷ ବି ଦେଖିଥିବ। ଏଇଟା ରୋଷେଇ ସମୟ ଯେଉଁଟା ଖାଇବେ ଆମର ସମସ୍ତଙ୍କ ଇଏ ପାଇଁ କରାହେଉଛି। ସମସ୍ତେ ଆମର ଚାଲିଛି ସବୁ କାମ। ଏଇଟା ଆମର ଯେଉଁଟା ଅନ୍ନଯଜ୍ଞ, ଅନ୍ନ ଯେଉଁଟା ରନ୍ଧା ହେବ। ଏଇଟା ହେଉଛି ସେ ଲୋକେସନଟା। ପ୍ରାୟ ପାଖାପାଖି ଗୋଟେ ଥରକୁ ବହିବେ 1000 ପ୍ଲସ୍ ବହିବେ, ସେମିତି କରାହେଇଛି। ଆଉ ହେଲା ଏଇ ଜାଗାରେ ସବୁ ମାନେ ଚାରିପଟେ ସବୁପଟେ ମାନେ ତାର ଜାଲଟା ଗୋଡ଼ା ହେବ। ସିଚୁଏସନ୍ ଦେଖିବ, ସେ ସମୟରେ ଭିଡ଼ିଓଟା ବି ଦେବି, କେମିତି ଲାଗୁଛି କହିବ। ହେଲା ଏଇ ଜାଗାଟା ସବୁ କାମ ଲାଗିଛି। ତାର ଜାଲି ଏଥିପାଇଁ ଗୋଡ଼ା ହେଉଛି କାହିଁକିନା ଭିତରକୁ କରିଦେଉଛନ୍ତି, ସେଇଥିପାଇଁ ଏକା। ସେଇଥିପାଇଁ ମାନେ ଲାଗୁଛି ଗୋଟେ ଦେଖ କେତେ ଏରିଆରେ ମରା ହେଇଛି, ମାନେ ସେପଟ ଏଇଠୁ ଏରିଆ ଜାଗା ହେଇକି ପୁରା ସେ ଆର ଏରିଆ ପର୍ଯ୍ୟନ୍ତ ପୁରା ହେଲା ପୁରା। ଏପଟେ ଆରଥର ସେମିତି ଏଇଟା ପୁରା ଟୋଟାଲ୍ ଥିଲା, ମାନେ ପୁରା ଛାଇ ଜାଗାଟା। ଏଇଟା ରାତି ସମୟରେ ସେପଟେ ବସିବା ପାଇଁ ବି ପୁରା ସୁବିଧା କରାଯିବ। ଏଇଟା ଲୋକମାନଙ୍କ ପାଇଁ ଇଏ ପୁରା ଇଏ ଦେଖିକିରି ଆଉ ଟିକେ ଟିକେ ଅଛି, ଅଳ୍ପ କିଛି କିଛି ପକେଇଦେଲେ ମାନେ ପୁରା ଛାଇ କରାଯାଉଛି, କାହିଁକିନା ଡାଳ ଛଉଣ୍ଡା ଟିକେ ବସିଲେ ଟିକେ ଅଲଗା, ସେଥିପାଇଁ ସିଲିଂଟା ମାରିଲେ ଗରମ ହେଇଯିବ, ସେଥିପାଇଁ ଡାଳ ଛଉଣ୍ଡା କରାହେଉଛି। ଏପଟେ ବି ଲାଗିଛନ୍ତି ସବୁ ଆମର ଆଜ୍ଞା ଯେତିକି ସମସ୍ତେ ପୁରା ଇଏ ବହୁତ ଇଏ ଭାବରେ ଡାଲ ପକେଇଦେବା କହ। ଆଉ ଡାଲ କାଁ କରବା ଯାକ ଶୁଖିଲେ ଯାକ। ହଁ ପରେ ଗ୍ୟାପ୍ ଯାକ। ତ ବର୍ତ୍ତମାନ ଆହୁରି ଅଳ୍ପ ଇଏ ପରେ ଯାହା ସବୁ ଚାଲିଛି ଟୋଟାଲଟା ସାଇଡ଼୍ରେ ଏମିତି ଗୋଡ଼ା ହେବ। ଏପଟେ ବି ସେମିତି ଚାଲିଛି ଦେଖ, ସେମିତି ଗାଁ ଗାଁ ଏକା, ସହର ସହର। ସେଥିପାଇଁ ଗାଁରେ ପରିବେଶ ଟିକେ ସଦାବେଳେ ଅଲଗା ହିଁ ଥାଏ, ସଦାବେଳେ ପୁରା ଅଲଗା ଅଲଗା। ଠିକ୍ ଅଛି, ଆଉ କିଛି ଦିନ ଅଳ୍ପ ସମୟ ଆଉ ଅନ୍ତ ଘଟିବାକୁ ଯାଉଛି ଦ୍ୱିତୀୟ ମହାଯଜ୍ଞର ଆମ ଗାଁର ତାଣ୍ଡିଗୁଡ଼ା ଗ୍ରାମ। ଏଇଟା ଚାଲିଛି ବର୍ତ୍ତମାନ। ସବୁ ଭାଇମାନେ ସେପାରେଟ୍ ସେପାରେଟ୍ କାମ ଯିଏ ଯାହା ବାଟରେ ଲାଗିଛନ୍ତି କାମ ଇଏ କରିବା ପାଇଁ, କାହିଁକିନା ସମସ୍ତେ ଗୋଟେ ଜାଗାରେ ରହିବେନି ନା, ସମସ୍ତେ ସବୁଆଡ଼େ ମିଶିକିରି କାମ କରୁଛନ୍ତି। ଏଇଟା ହେଲେ କ'ଣ ପାଇଁ ୱାଲ୍ ଦିଆହେଉଛି କହିଲେ ଆଉ ଲୋକ ପଶି ପାରିବେ ନାହିଁ ଭିତରକୁ, ମାନେ ବାହାରୁ ଏଣ୍ଟ୍ରି କରିଦେବେ ସେଇଥିପାଇଁ ବୋଲି। ଏଇଟା ଗୋଟେ ଖୁଟଟା ଗାଡ଼ି ଦେବା ଆରେ। ତ ଏମିତି ଭିଡ଼ିଓରେ ଦେଖୁଥିବେ।